ସୁନ୍ଦରବନ ଜଙ୍ଗଲରେ ନୀଳ ନୀଳ କୁହୁଡ଼ି ଆକାରର ଗୋଟେ ଧୂଆଁ ଖେଳି ଯାଇଥିଲା। ଶୀତଦିନ ହେଇଯିବା କାରଣରୁ ସମସ୍ତଙ୍କୁ ଜଙ୍ଗଲରେ ଥଣ୍ଡାରୁ କାଶ ହେଉଥିଲା। ଏଇ କଳା ଧୂଆଁ ଯୋଗୁରୁ ସମସ୍ତଙ୍କର କାଶ ହେଉଥିଲା।
ହେ ଭଗବାନ, ମୁଁ ତ ନିଶ୍ୱାସ ନେଇପାରୁନି। ଜଙ୍ଗଲକୁ ଏ କଳା ଧୂଆଁ ଯୋଉ ଆସିଛି, ଏଇଟା ଗୋଟେ ରୋଗ ଯୋଉଥିରେ କି ବହୁତ କାଶ ହବ ଆଉ।
ସେହି ସମୟରେ ଆକାଶରେ ଗୋଟେ ପାରା ଉଡ଼ି ଉଡ଼ି ଯାଉଥିଲା। ସେ ନିଶ୍ୱାସ ନ ନେଇପାରି ମୁଡ଼ି ଉଡ଼ି ମାଟି ତଳେ ପଡ଼ିଗଲା।
ଏ କାଶରୁ ଜୀବଜନ୍ତୁକୁ କେବଳ ଅଦା ହିଁ ରୋକିପାରିବ। ଅଦା ହିଁ ଏଇ ରୋଗର ଔଷଧ, ନହେଲେ ଆଉ ଏ କାଶକୁ ରୋକି ହବନି। ଇଏ ବହୁତ ବଡ଼ ସାଂଘାତିକ ରୋଗ, କଳା କାଶ।
ଜଙ୍ଗଲର ପୁରୁଖା ଚଢ଼େଇ ଥିଲେ ଉଲ୍ଲୁ ବାବା। ତାଙ୍କଠାରୁ କାଳୁ କାଉ ଏସବୁ କଥା ଶୁଣିଦେଲା। ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସିଏ ତା କ୍ଷେତରେ ସୁନ୍ଦର ସୁନ୍ଦର ଔଷଧୀୟ ଗୁଣ ଥିବା ଅଦା ଚାଷ କରିଥିଲା।
ଟୁନୁଚି, ଦେଖ ତ ଆମ କ୍ଷେତରେ କେତେ ସୁନ୍ଦର ସୁନ୍ଦର ଅଦା ହେଇଛି। ଆଉ ମତେ ସେ ବୁଲବୁଲ ଡକ୍ଟର କହୁଥିଲେ କି ଏଇ ଶୀତ ଦିନରେ ନା ବହୁତ କାଶ ଥଣ୍ଡା ହବ, ଯୋଉଟାର ଔଷଧ ହଉଛି ଅଦା।
ଆରେ ସୁନ୍ଦରୀ, ସମସ୍ତଙ୍କୁ ଆମେ ସାହାଯ୍ୟ କରିବା। ସବୁ ଅଦାକୁ ଜଙ୍ଗଲର ସମସ୍ତଙ୍କୁ ଦବା, ଯାହାର ବି ଯାହାର ରୋଗ ହେଇଥିବ, କାଶ ହଉଥିବ।
ଜଙ୍ଗଲ ସାରା ରାତାରାତି ମହାମାରୀ ଖେଳିଗଲା। ସବୁଆଡ଼େ କାଶ ହେଲା। ସବୁ ଜୀବଜନ୍ତୁ କେବଳ କାଶିଲେ, ନିଶ୍ୱାସ ନେଇପାରିଲେନି। ମିଟୁ ଶୁଆ, ବୁଲବୁଲ, ବଣ୍ଟି ପାରା ସମସ୍ତଙ୍କୁ ଏଇ ରୋଗ ହେଇଥିଲା।
ଜାଣିଛ ନା ବଣ୍ଟି ଭାଇ, ମୁଁ ନିଶ୍ୱାସ ନେଇପାରୁନି। ହେ ଭଗବାନ, କି ରୋଗ ହେଇଛି ମତେ। ଆରେ ବୁଲବୁଲ, ତୁ ଜମା ବି ବ୍ୟସ୍ତ ହନା। ସୁନ୍ଦରୀ ଚଢ଼େଇ ପାଖରେ ନା ବହୁତ ସାରା ଅଦା ଅଛି, ଆଉ ସେ ଜଙ୍ଗଲର ସମସ୍ତଙ୍କୁ ଦାନ ଦଉଛି। ଆମେ ଯିବା, ସେଇଠୁ ଅଦା ଆଣିବା।
କାଳୁ କାଉ ତା ଦୁଷ୍ଟ ବୁଦ୍ଧି ଲଗାଏ ଆଉ ସେଇ ଜଙ୍ଗଲର ପିଣ୍ଟୁ ମୂଷାକୁ ଡାକେ ତା ପାଖକୁ।
ପିଣ୍ଟୁ ମୂଷା, ଶୁଣ, ତୁ ମୋର ଗୋଟେ କାମ କରିଦେ। ତତେ ନା ସୁନା ଠାରୁ ବି ଅଧିକା ଦାମୀ ଜିନିଷ ଦେବି, ବୁଝିପାରିଲୁ? ରାତାରାତି ଆମେ ବଡ଼ ଲୋକ ହେଇଯିବା। ସୁନ୍ଦରୀ କ୍ଷେତରୁ ଅଦା ସବୁ ମାଟି ତଳେ ପଶି ଚୋରି କରି ଆଣି ମୋ ଗୋଦାମରେ ରଖିଦେ। ମୁଁ ତତେ ଢେର ସାରା ସୁନା ଦେବି। ଅଦାର ମୂଲ୍ୟ ସୁନାଠୁ ବି ଅଧିକା, ବୁଝିଲୁ ନା? ଜଙ୍ଗଲରେ ରୋଗ ଆସିଛି, ମହାମାରୀ।
କାଳୁ ଭାଇ, ବ୍ୟସ୍ତ ହୁଅନି, ଇଏ ଗୋଟେ କଥା। ମୁଁ ରାତାରାତି ସୁନ୍ଦରୀ କ୍ଷେତରୁ ସବୁ ଅଦା ଚୋରି କରି ଆଣି ତମ ଗୋଦାମରେ ଥୋଇଦେବି। ତମେ ଏବେ ଯାଅ, ବ୍ୟସ୍ତ ହୁଅନି, ମୁଁ କାମ କରିଦେବି।
ପିଣ୍ଟୁ ମୂଷା କାଳୁ କାଉ ସହିତ କଥା ହୁଏ ଆଉ ମାଟି ଭିତରେ ସୁଡ଼ଙ୍ଗ କରି କରି ଯାଇ ସୁନ୍ଦରୀର କ୍ଷେତରେ ପହଞ୍ଚିଯାଏ।
ସୁନ୍ଦରୀ ଚଢ଼େଇ ଉପରେ ପାଣି ଦଉଛି ଆଉ ତଳେ ମୁଁ ତାର ଚେର କାଟୁଛି ତା ଅଦା ମାନଙ୍କର। ବଢିଆ ମଜା ହବ। ସବୁ ଅଦାକୁ ନେଇ କାଳୁ କାଉକୁ ଦେଇଦେବି।
ପିଣ୍ଟୁ ମୂଷା ରାତାରାତି ସବୁ ଅଦା ଗଛର ଚେର କାଟି ଅଦା ତା ଦେହରୁ ଇଏ କରି ବସ୍ତାରେ ଲଦି ଆଣି କାଳୁ କାଉ କହିଥିବା ଗୋଦାମ ଘରେ ରଖିଦିଏ। ସୁନ୍ଦରୀ ଯେତେବେଳେ ସକାଳେ ଆସି ପହଞ୍ଚି ଦେଖେ, ଗଛ ସବୁ ଝାଉଁଳି ପଡ଼ିଥିଲା। ସେ ମାଟି ଭିତରକୁ ଅନେଇ ଦେଖେ ତ ଗୋଟିଏ ବି ଅଦା ନଥିଲା।
ହେ ଭଗବାନ, ଇଏ କଣ ହେଇଗଲା? ଗୋଟିଏ ବି ଅଦା ଗଛରେ ଅଦା ନାହିଁ। କିଏ ରାତାରାତି ଚୋରି କରି ନେଇଗଲା? ମୁଁ ଏବେ ଜଙ୍ଗଲର ପଶୁ ପକ୍ଷୀମାନଙ୍କୁ କେମିତି ସାହାଯ୍ୟ କରିବି? ଏ କାଶ ଭଳି ରୋଗରୁ କେମିତି ରକ୍ଷା ପାଇବେ ଚଢ଼େଇମାନେ? ହେ ଭଗବାନ, ଟୁନୁଜି, ଇଏ କଣ ହେଇଗଲା?
ସୁନ୍ଦରୀ, ନିଶ୍ଚିତ ଇଏ କେଉଁ ଲୋଭୀ ଚଢେଇର କାମ, ରାତାରାତି କ୍ଷେତ ଖାଲି କରିଦେଇଛି।
ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ ଖାଲି ହାତରେ କ୍ଷେତରୁ ଫେରି ଘରକୁ ଯାଇ ଦେଖନ୍ତି ତ ତାଙ୍କ ଝିଅ ନିଶ୍ୱାସ ନେଇପାରୁନି। ବସାରେ ସିଏ କାନ୍ଦୁଛି।
ମାମା, ମାମା, ମୁଁ ନିଶ୍ୱାସ ନେଇପାରୁନି। ମତେ ଟିକେ ସେ ଅଦା ବାଲା ଚା କରିକି ଦିଅ, କାଢା ବନେଇକି। ମାମା, ମତେ ଟିକେ ଦିଅ, ମୁଁ ବଞ୍ଚିବାକୁ ଚାହୁଁଛି ମାମା।
ସୁନ୍ଦରୀ ଚଢ଼େଇ ତା ଝିଅ କଥାରେ ସାଙ୍ଗେ ସାଙ୍ଗେ ତାକୁ ଉଷୁମ ପାଣି କରିକି ଦିଏ, କାଢ଼ା ବଦଳରେ ଉଷୁମ ପାଣି।
ମାରେ, ଆକୁ ପିଇଦେ, ଦେଖିବୁ ଭଲ ଲାଗିବ। ଅଦା ଗୋଟେ ବି ନାହିଁ ତ ଏ ଉଷୁମ ପାଣି ପିଇଦେ, ଦେଖିବୁ ଭଲ ହେଇଯିବ। ନା ନା ମା, ଏଥିରେ କିଛି ବି ଭଲ ଲାଗୁନି। ତମେ ଅଦା ବାଲା ଚା ଦିଅ ମତେ, ନହେଲେ ମୁଁ ବଞ୍ଚିବିନି ମା।
ସୁନ୍ଦରୀ ଚଢ଼େଇ ତା ଝିଅକୁ କେମିତି କହିବ ଯେ ଅଦା କ୍ଷେତରେ ଗୋଟିଏ ବି ଅଦା ନାହିଁ, କିଏ ଲୋଭୀ ଚଢ଼େଇ ତାକୁ ରାତାରାତି ପୁରା ଚୋରି କରି ନେଇଯାଇଛି। ସିଏ ବସି ତା ବସାରେ କାନ୍ଦୁଥାଏ ଆଉ ଏପଟେ କାଳୁ କାଉ ତା ବେପାର ଆରମ୍ଭ କରିଦେଇଥାଏ। କାଳୁ କାଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଅଧିକା ଦାମରେ ଅଦା ବିକ୍ରି କରିବାକୁ ଚେଷ୍ଟା କରୁଥାଏ।
ଶୁଣ ତମେ ମାନେ, ଗୋଟେ ଛୋଟ ଅଦା ଖଣ୍ଡକୁ 10ଟା ଫଳ ଦେଲେ ହିଁ ମୁଁ ଯାଇକି ତମମାନଙ୍କୁ ଦେବି। ଯଦି ନବାର ଅଛି ତାହେଲେ ନିଅ, ନହେଲେ ଯାଇକି କାଶି କାଶି ମର, ବୁଝିପାରିଲ ତ? ଯିଏ ଦବ ଏଠୁ ଅଦା ନିଅ।
କାଳୁ ଭାଇ, ମୁଁ ଆଉ ମୋ ପିଲାମାନେ ବହୁତ ବେମାରରେ ପଡିଯାଇଛୁ। ଆମେ ତ ନିଶ୍ୱାସ ନେଇପାରୁନୁ। ଆମ ଘରେ କିଛି ନାହିଁ, ମତେ ଟିକେ ସାହାଯ୍ୟ କର।
ଆରେ ବଣ୍ଟି, ତୋ ପକ୍ଷରେ ଅଦା ନେଇପାରିବୁନି, ତୁ ଯା ଯା, ପଳା ଏଠୁ।
ପିଣ୍ଟୁ ମୂଷା ସବୁଯାକ ଅଦା କାଳୁ କାଉର ଗୋଦାମରେ ପହଞ୍ଚେଇ ଯେତେବେଳେ ଯାଇ ଘରେ ପହଞ୍ଚି ଦେଖେ ତ ତା ବୁଢ଼ୀ ମା ପୁରା କାଶି କାଶି ନୟାନ୍ତ ହେଇଗଲାଣି। ସେ ତ ନିଶ୍ୱାସ ନେଇପାରୁନଥିଲା। ସେ
ପୁଅ, ପୁଅ ପିଣ୍ଟୁରେ, ମତେ ବଞ୍ଚାରେ, ମୁଁ ନିଶ୍ୱାସ ନେଇପାରୁନି। ମତେ ସେ ଅଦା ବାଲା କାଢା ଟିକେ ଦେ, ମୁଁ ପିଇବି। ମୁଁ ମରିଯିବି ରେ, ମତେ ବଞ୍ଚା।
ମା, ତମକୁ ବି ଏମିତି କାଶ ହଉଛି ଯୋଉଟା ଜଙ୍ଗଲର ଚଢେଇ ମାନଙ୍କୁ ହଉଛି? ତାହେଲେ ବ୍ୟସ୍ତ ହୁଅନି, ମୋ ପାଖରେ ବହୁତ ସାରା ଅଦା ଅଛି। ମାନେ ମୋ ପାଖରେ ନୁହଁ ତ କାଳୁ ଭାଇଙ୍କ ପାଖରେ, ମୁଁ ତାଙ୍କଠୁ ନେଇ ଆସିବି, ବୁଝିପାରିଲ? ମୁଁ ଯାଉଛି, ଅଦା ନେଇ ଆସିବି, ତମକୁ ଦେବି।
ପିଣ୍ଟୁ ମୂଷା ଦୌଡ଼ି ଦୌଡ଼ି ଯାଇ କାଳୁ କାଉ ପାଖରେ ପହଞ୍ଚିଲା ଆଉ ତାକୁ କିଛି ଅଦା ମାଗିଲା।
କାଳୁ ଭାଇ, ମୋ ଭାଗର ଅଦା ମତେ କିଛି ଦିଅ, ମୋ ମାର ଦେହ ବହୁତ ଖରାପ।
କଣ ହେଲା? ତୁ ତୋ ଭାଗର ଅଦା ନବୁ? ଚାଲ ଯା ଏଠୁ। କାମ ଖତମ, ପଇସା ହଜମ। ଆସିଲା ଅଦା ନବାକୁ, ଯା ପଳା ଏଠୁ, ଗୋଟେ ବି ଅଦା ତତେ ମିଳିବନି, ବୁଝିଲୁ ତ?
ପିଣ୍ଟୁ ମୂଷା ଏବେ ବୁଝିପାରିଲା ଯେ କାଳୁ କାଉର ଅସଲ ରୂପ କ'ଣ। ସିଏ ମନ ଦୁଃଖରେ କାଳୁ କାଉ ତାକୁ ଧକ୍କା ମାରିବାରୁ ସେଇଠୁ ଦୌଡ଼ି ଦୌଡ଼ି ଚାଲିଲା ସୁନ୍ଦରୀ ଘରକୁ। ତା ମନରେ ତ ଭୟ ଥିଲା, ତା ମାର କିଛି ହେଇଯିବନି ତ। ସେ ଧାଇଁ ଧାଇଁ ଯାଇ ସୁନ୍ଦରୀ ଘରେ ପହଞ୍ଚିଲା ଆଉ ସବୁ ସତ କଥା ସୁନ୍ଦରୀ ଚଢ଼େଇକୁ କହିଲା।
ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ତମ କାଳୁ କାଉ କଥାରେ ପଡି ତମର ସବୁ ଅଦା ନେଇ ମୁଁ ତାକୁ ଦେଇଦେଇଛି। ମୋ ମାର ଏବେ ଦେହ ଖରାପ, ସିଏ ନିଶ୍ୱାସ ନେଇପାରୁନି। ମୁଁ କାଳୁ କାଉ ଖଣ୍ଡେ ଅଦା ମାଗିଲି, ସିଏ ମତେ ତଣ୍ଟିଆ ମାରି ବିଦା କରିଦେଲା। ତମ ପାଖରେ କଣ ଟିକେ ଅଦା ଅଛି? ମତେ ଟିକେ ଦିଅ, ସାହାଯ୍ୟ କର। ଆରେ, ତାହେଲେ ତୁ ସେଇ ଆମ କ୍ଷେତକୁ ଖାଲି କରିଦେଇ ଏଠି ଭିକ ମାଗିବାକୁ ଆସିଛୁ? କିଛି ଅଦା ମିଳିବନି, ପଳା ତୁ ଏଠୁ। ସୁନ୍ଦରୀ ତାକୁ କିଛି ବି ଦିଅନି।
ସୁନ୍ଦରୀ ଚଢ଼େଇ ତା ହାତରେ ସେଇ ପିଣ୍ଟୁ ମୂଷାକୁ ଧରେ ଆଉ ତାକୁ ସେଇଠି ଅପେକ୍ଷା କରିବାକୁ କୁହେ, କାରଣ ସେ ବହୁତ ଭଲ ଚଢ଼େଇ ଥିଲା।
ନିଅ, ମୋ ରୋଷେଇ ଘରେ ଏତିକି କେବଳ ମୁଁ ମୋ ପିଲାମାନଙ୍କ ପାଇଁ ଲୁଚେଇକି ରଖିଥିଲି। ତମ ମା କଥା କହୁଛ ନା, ଏତକ ସବୁ ନେଇଯାଅ। ସେ ମା ତ ମା ହେଇଥାଏ, ଚଢ଼େଇର ମା ହଉ କି ମୂଷାର ମା ହଉ, ତମେ ଆକୁ ନେଇଯାଅ, ତମ ମାଙ୍କୁ ଦେଇଦେବ କାଢ଼ା ବନେଇକି, ସେ ସୁସ୍ଥ ହେଇଯିବେ। ଜଲ୍ଦି ନେଇକି ଯାଅ।
ସୁନ୍ଦରୀ ଭଉଣୀ, ମୋର ଭୁଲ ହେଇଯାଇଛି। ତମେ କେତେ ଭଲ ହେଲେ ସେ କାଳୁ କାଉ ମତେ ଧୋକା ଦେଇଦେଲା।
ଆରେ ପିଣ୍ଟୁ, ତୁ ଜମାରୁ ବି ବ୍ୟସ୍ତ ହନା, ଜଲ୍ଦି ଯା, ତୋ ମାଙ୍କର ସେପଟେ ଦେହ ଖରାପ। ଭଲ କରିବୁ ଆଗ କାଢ଼ା, ତାପରେ ତୋ ମାକୁ ଦବୁ, ଦେଖିବୁ ଭଲ ହେଇଯିବେ।
ତାପରେ ପିଣ୍ଟୁ ମୂଷା ଧାଇଁ ଧାଇଁ ଆସି ଅଦା ଆଣି ତା ମାଆକୁ ଖାଇବାକୁ ଦିଏ ଆଉ ତା ମା ସୁସ୍ଥ ହେଇଯାଏ। ତାପରେ ସେ ରାଗି ଯାଇକି ଜଙ୍ଗଲର ସବୁ ଚଢ଼େଇ ଆଉ ସିଂହ ପୋଲିସକୁ ଡାକିକି ନେଇ କାଳୁ କାଉର ଗୋଦାମରେ ପହଞ୍ଚିଲା। ଆଉ କାଳୁ କାଉର ଗୋଦାମରେ ସବୁ ଯାକ ଅଦାକୁ ସେମାନେ ରେଡ୍ ହ୍ୟାଣ୍ଡେଡ୍ ଧରିଲେ ଆଉ କାଳୁକୁ ବି।
ଦେଖ ଦେଖ ସମସ୍ତେ, ଏଇଠି କାଳୁ କାଉ ସବୁ ଅଦା ଆଣି ସୁନ୍ଦରୀର ଏଇଠି ରଖିଛି।
ଆରେ ପିଣ୍ଟୁ ମୂଷା, ତୁ ମତେ ଧୋକା ଦେଲୁ, ଶଳା ଧୋକେବାଜ।
ଏ କାଳୁ କାଉ, ତୁ ରେଡ୍ ହ୍ୟାଣ୍ଡେଡ ଧରା ପଡିଛୁ ଅଦା ସହିତ, ବୁଝିଲୁ? ଚାଲ ଏବେ ପୋଲିସ ଷ୍ଟେସନ ଚାଲ। ଏଠି ବସିକି 2 ନମ୍ବର କାମ କରୁଛୁ।
ପୋଲିସ ବାଲା କାଳୁ କାଉଠାରୁ ସବୁ ଅଦା ଆଣିକି ବଣ୍ଟି ଡକ୍ଟରକୁ ଦେଲା ଆଉ ସିଏ ସେଥିରେ ଔଷଧ କରିକି ସବୁ ଚଢ଼େଇମାନଙ୍କୁ ଦେଲେ। ଆଉ ଏପଟେ ପିଣ୍ଟୁର ମା ବି ଭଲ ହେଇଯାଇଥିଲେ। ସୁନ୍ଦରୀ ଚଢ଼େଇ ଆଗରେ ପିଣ୍ଟୁ ତ ଲାଜରେ ତା ମୁହଁ ନଇଁ ଯାଉଥିଲା। ସେ ସୁନ୍ଦରୀକୁ କ୍ଷମା ମାଗିଲା।
ଭଉଣୀ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମୁଁ ଏମିତି ଭୁଲ କେବେ ବି କରିବିନି।
ଆରେ ନାଇଁ ନାଇଁ, ତମେ ଭୁଲ ମାଗିବା କିଛି ଦରକାର ନାହିଁ। ତମେ ତମ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ସେଇଟା ହିଁ ହେଉଛି ଅସଲି ପ୍ରାୟଶ୍ଚିତ। ପିଣ୍ଟୁ, ତୁ ଟିକେ ଭାବେ, ଏବେ ତୋ ମାର ଦେହ ଖରାପ ହେଲା ବୋଲି ତୁ କେମିତି ସତଟା ଆଉ କହି ପକେଇଲୁ। ଯଦି ଅନ୍ୟମାନଙ୍କର ମା ହେଇଥାନ୍ତା, ତୁ କ'ଣ ତାଙ୍କ କଷ୍ଟ ବୁଝିପାରିଥାନ୍ତୁ? ସେଥିପାଇଁ ଅନ୍ୟକୁ କେବେ ବି ଖାଲରେ ପକେଇବାକୁ ଚେଷ୍ଟା କରିବନି ଆଉ ଅନ୍ୟର ଫସଲକୁ ତ ବିଲକୁଲ ବି ଚୋରି କରିବନି। ନିଜେ ମେହନତ କରିବା ଶିଖ, ବୁଝିପାରିଲ? ନହେଲେ ଏମିତି ପରିଣାମ ଭୋଗିବାକୁ ପଡ଼ିବ।
ସୁନ୍ଦରୀ ଚଢ଼େଇ ତାପରେ ସମସ୍ତଙ୍କୁ ଅଦାରେ ସୁନ୍ଦର ସୁନ୍ଦର କାଢ଼ା କରିକି ପିଇବାକୁ ଦେଲା ଆଉ ଜଙ୍ଗଲର ସବୁ ଚଢ଼େଇମାନେ ପିଇଲେ ଆଉ ତାଙ୍କର କାଶ ଭଲ ହେଇଗଲା। ସମସ୍ତେ ଖୁସି ଖୁସିରେ ସୁନ୍ଦରୀ ଚଢ଼େଇକୁ ବହୁତ ଧନ୍ୟବାଦ ଦେଲେ। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜଙ୍ଗଲର ସବୁ ଚଢ଼େଇମାନେ, ପଶୁପକ୍ଷୀମାନେ କାଢ଼ା ପିଇକି ସୁସ୍ଥ ହେଇଗଲେ। କାଳୁ ଗୋରୀ ଜଙ୍ଗଲରେ ଶୀତ ପଡ଼ୁଥିବା କାରଣରୁ ତାଙ୍କ ମା ଘରକୁ ଚାଲି ଯାଇଥିଲେ। ଗୋରୀ ଖାଇ ବସି ବସି ସେଠି ଖାଇ ଖାଇ ତାକୁ ଆଉ ଭଲ ଲାଗିଲାନି। ସେ ତା ଜଙ୍ଗଲକୁ ଫେରି ଆସିବ ବୋଲି କାଳୁ କାଉକୁ କହିଲା ଆଉ ତା ମାଆକୁ କହିଲା ସେମାନେ ସେଠୁ ଆସିବେ ହେରି ବୋଲି।
ହଁ ଗୋରୀ, କାଲି ସକାଳୁ ସକାଳୁ ଆମେ ନା ଆମ ଜଙ୍ଗଲକୁ ଫେରିଯିବା, ବୁଝିଲ? ତମ ମାଆକୁ କହିଦିଅ।
ଆଚ୍ଛା ମା, ତମେ ସେଇ ଯୋଉ ଆଚାର ବୋତଲଟା ରଖିଥିଲ, ସେଇଟା ଆମକୁ ଦିଅ, ମୁଁ ନେବି ସାଙ୍ଗରେ। ଆରେ ହଁ ଗୋରୀ, ତୁ ଯିବୁ ବୋଲି ଗୋଟେ ମିଠା ବି ମୁଁ ବନେଇଛି, ଲଡୁ ନେଇଯିବୁ ଗଲାବେଳେ, ହେଲା? ଯେ ବାଟରେ ଖାଇବ, ପହଞ୍ଚିକି ବି ଖାଇବ।
କାଳୁ ଆଉ ଗୋରୀ ଦୁଇ ଜଣ ଯାକ ସବୁ ପ୍ୟାକିଂ କରିଦେଲେ ଆଉ ତାଙ୍କ ଜିନିଷପତ୍ର ଧରି ଯାଇ ଅଟୋ ଷ୍ଟାଣ୍ଡରେ ପହଞ୍ଚିଗଲେ।
ଆରେ ଏଇ ଚଢ଼େଇ, ଶୁଣିଲୁ? ଆମ ଜିନିଷପତ୍ର ଟିକେ ନେଇକି ସେ ଷ୍ଟାଣ୍ଡରେ ପହଞ୍ଚିଗଲୁ, ନେ 20 ଟଙ୍କା ନେ।
ଆରେ, ତମେ କୋଉ ଜଙ୍ଗଲରୁ ଆସିଛ କି? ଟଙ୍କା ବଢ଼ିଯାଇଛି, 40 ଟଙ୍କା ହେଇଯାଇଛି, 20 ଟଙ୍କାରେ କିଛି ହେବନି।
କ'ଣ ହେଲା 40 ଟଙ୍କା? ଥାଉ ଥାଉ, ତୁ ନେବା ଦରକାର ନାହିଁ, ଆମେ ଆମ ଜିନିଷ ନିଜେ ନେଇଯିବୁ, ବୁଝିଲୁ? ଭାରି ହେଲା 40 ଟଙ୍କା ନେବାକୁ। 20 ଟଙ୍କାରେ ହବ ଯଦି ହବ, ନହେଲେ ନାହିଁ, ବୁଝିପାରିଲୁ ତ? ଦି ସାଇଡ।
ହଉ, ତାହେଲେ ନହେଲେ 30 ଟଙ୍କା ଦିଅ।
କ'ଣ ହେଲା 30 ଟଙ୍କା? ହେଇପାରିବନି। 20 ଟଙ୍କାରୁ ଟଙ୍କାଟା ଅଧିକା ହେଲେ ମୁଁ ମୋ ଜିନିଷପତ୍ର ନିଜେ ବୋହି ନେଇଯିବି, ବୁଝିପାରିଲ ତ? ଇଚ୍ଛା ପାଉଛି ଯଦି କର।
ତାପରେ ସେଇ ଛୋଟ ଚଢ଼େଇ କାଳୁ ଗୋରୀଙ୍କର ଜିନିଷପତ୍ର ନେଇ ଅଟୋ ଷ୍ଟାଣ୍ଡରେ ପହଞ୍ଚେଇ ଦେଲା ସେଇ 20 ଟଙ୍କାରେ। ସେତିକି ବେଳେ ବଣ୍ଟି ପାରାର ଅଟୋ ଆସିଲା।
ସୁନ୍ଦରବନ ଜଙ୍ଗଲ ଯିବ? ସୁନ୍ଦରବନ ଭଉଣୀ।
ଏ ଅଟୋ ବାଲା, ଯା ଯା, ଆମେ ସୁନ୍ଦରବନ ଯିବୁନି, ବୁଝିଲୁ? ଯା ପଳା ଏଠୁ। ମୁଣ୍ଡ ଖରାପ କଲା ଆସିକି, କହିଲା କଣ ସୁନ୍ଦର।
ଆରେ ଗୋରୀ, ଆମେ ତ ସୁନ୍ଦରବନ ଯିବା ନା।
ତମେ ଜାଣିନ କାଳୁଜି, ଏବେ ତ ବସ୍ ଆସିବ ନା, ଆମେ ଅଟୋରେ କାହିଁ ଯିବା? ସେ ବା ଅଧିକା ଟଙ୍କା ମାଗିବ।
କିଛି ସମୟ ବସ୍ ନ ଆସିବାରୁ ବୁଲବୁଲ ଅଟୋରେ କାଳୁ ଗୋରୀ ଦୁଇ ଜଣ ତା ଘରକୁ।